କାଏ?
ହଏ, ନାଲେ ହେ ଯତ୍ନ କେ ଗାଡ଼ ଦେ କର।
ଆର୍ କେଡ଼େ ସରଧା ମୋର ନାଟା ରାଧା ମାମୁଁ ଗୋ ନାଇଁ ଜାନି ମରେ ଯା, ଆର୍ ପିଲାରେ ନାଇଁ ଜାନି ମରେ ଯା, ଆର୍ ତ୍ରେତା ଯୁଗରେ ପାତାଳପୁରେ ମୋର ନାଁ ଦେଇଥିଲେ ରାମ। ମତେ ରାଧା ବୋଲି ତ୍ରେତା ଯୁଗରେ ପାତାଳପୁରରେ ରାମଚନ୍ଦ୍ର ଭଗବାନ ଦିନେ ମତେ ରାଧା ବୋଲି ନାଁ ଦେଇଥିଲେ। କେଡ଼େ ସରଧା ମୋର ନାଟା ରାଧା। ମାମୁଁ ଗୋ ନାଇଁ ଜାନି ମରେ ଯା, ପିଲାରେ ନାଇଁ ଜାନି ମରେ ଯା, ତ୍ରେତା ଯୁଗରେ ପାତାଳପୁରେ ମୋର ନାଁ ଦେଇଥିଲେ। ଆର୍ କେଡ଼େ ସରଧା ମୋର ନାଟା ରାଧା। ଆର୍ କେଡ଼େ ସରଧା ମୋର ନାଟା ରାଧା। ନାନୀଲୋ, ପାତାଳପୁରରେ ବାସୁକି ଆର୍ ସୁବଳା ବୋଲି ରଜା ରାଣୀ ଦୁଇଟା ଥିଲେ। ପାତାଳପୁରରେ ବାସୁକି ଆର୍ ସୁବଳା ବୋଲି କରି ରଜା ରାଣୀ ଦୁଇଟା ଥିଲେ। ଆର୍ ପାତାଳେ ବାସୁକି ସୁବଳା ବୋଲି ଥିଲେ ରଜା ରାଣୀ। ପାତାଳେ ବାସୁକି ସୁବଳା ବୋଲି ଥିଲେ ରଜା ରାଣୀ। ମାମୁଁ ଥିଲେ ରଜା ରାଣୀ। ବଡ଼ଖା ନାରୀ ମୋର ପ୍ରମିଳା, ତାର ନାମ ନାଟା ଚନ୍ଦ୍ରସେନୀ। ବଡ଼ଖା ନାରୀ ମୋର ପ୍ରମିଳା, ତାର ନାମ ନାଟା ଚନ୍ଦ୍ରସେନୀ। ମାମୁଁ ଗୋ, ପାତାଳପୁରରେ।
ନା ପୂର୍ବ ଜନ୍ମରେ ହେଇଥିଲା ଚନ୍ଦ୍ରସେଣୀ, ସେ ତ୍ରେତା ଯୁଗରେ ହେଇଥିଲା ଚନ୍ଦ୍ରସେଣୀ। আর ପାତାଳେ ବାସୁକି ସୁବଳା ବଲି ତୁହି ଥିଲେ ରଜା ରାଣୀ, ମାମୁ ଗୋ ତୁହି ଥିଲେ ରଜା ରାଣୀ। আর ବଡ଼ଖା ନାରୀ ମୋର ପ୍ରମିଳା, ତାର ନାଁ ମୋର ନାଁ ଚନ୍ଦ୍ରସେଣୀ। ବଡ଼ଖା ନାରୀ ମୋର ପ୍ରମିଳା, ତାର ନାଁ ମୋର ନାଁ ଚନ୍ଦ୍ରସେଣୀ। আর ପ୍ରମିଳାକୁ ଇନ୍ଦ୍ରଜିତ ବିଭା ହେଲା, আমার ଗୁରି ଗଲା କରମା। আর ପ୍ରମିଳାକୁ ଇନ୍ଦ୍ରଜିତ ବିଭା ହେଲା, আমার ଗୁରି ଗଲା କରମା। ତ୍ରେତା ଯୁଗରେ ପାତାଳ ପୁରେ ନାଁ ଦେଇଥିଲେ ରାମ। ତ୍ରେତା ଯୁଗରେ ପାତାଳ ପୁରେ ନାଁ ଦେଇଥିଲେ ରାମ। ମାମୁ ଗୋ, କେନ୍ତା ହେଲା ଜାଣିଛ? ହେ ନନୀ, ମୋର ବଡ଼ଖା ନାନୀକେ ସେହି ଇନ୍ଦ୍ରଜିତ ବିଭା ହେଲା। আর ସେନୁ କେନ୍ତା ହେଲା ଜାଣିଛ? ନନୀ ଲୋ, ଦିନକର ଘଟଣା କାଣା ହେଲା ଜାଣିଛ? ସେଇ ବ୍ରହ୍ମପୁତ୍ର ଦେବର୍ଷି ନାରଦ କେନ୍ତା କଲେ ଜାଣିଛ? ନାରଦ ମହର୍ଷି ଆସିଲେ ମଧ୍ୟ ଦେଲେ ଫୁଲ ଭାର। ନାରଦ ମହର୍ଷି ଆସିଲେ ମଧ୍ୟ ଦେଲେ ଫୁଲ ଭାର। ରାମଚନ୍ଦ୍ରକୁ ଦେଖୁ ପତି ହେବେ କଲେ ତାହାକି ବାରମ୍ବାର। ରାମଚନ୍ଦ୍ରକୁ ଦେଖୁ ପତି ହେବେ କଲେ ତାହାକି ବାରମ୍ବାର। ମାମୁ ଗୋ, ସେ ବ୍ରହ୍ମପୁତ୍ର ଦେବର୍ଷି ନାରଦ କାଁ ବୋଲେ ଜାଣିଛ? ଚନ୍ଦ୍ରସେଣୀ, ବର୍ଣ୍ଣମାଳାଟା ନିଅ ଯେ, ଏ ବର୍ଣ୍ଣମାଳାକେ ଧରିକରି ବୃକ୍ଷ ମୂଳରେ ତପସ୍ୟା କର, ରାମଚନ୍ଦ୍ର ଭଗବାନ ଦିନେ ତମର ପତି ହେବେ, ତମେ ସେ ରାମଚନ୍ଦ୍ର ଭଗବାନଙ୍କ ତପସ୍ୟା କର ବୋଲି କହିଲେ। ମାମୁ ଗୋ, ଯେତେବେଳେ ବୃକ୍ଷ ମୂଳେ ବସି ତପସ୍ୟା କରୁଥା, ରାମଙ୍କୁ କରୁଥା। ବୃକ୍ଷ ମୂଳେ ବସି ତପସ୍ୟା କରୁଥା, ରାମଙ୍କୁ କରୁଥା। ତ୍ରେତା ଯୁଗରେ ପାତାଳ ପୁରେ ନାଁ ଦେଇଥିଲେ ରାମ। ତ୍ରେତା ଯୁଗରେ ପାତାଳ ପୁରେ ନାଁ ଦେଇଥିଲେ ରାମ। ନନିଲ, ସେଇ ବ୍ରହ୍ମପୁତ୍ର ଦେବର୍ଷି ନାରଦଙ୍କର କଥାକେ ମାନିକରି ସେଇ ବୃକ୍ଷ ମୂଳରେ ବସିକି ରାମଚନ୍ଦ୍ର ଭଗବାନଙ୍କୁ ମୁଇଁ ତପସ୍ୟା କରିଥିଲି। ଯେତେବେଳେ କେତେବେଳେ ରାମଚନ୍ଦ୍ର ଭଗବାନ ଆସିବେ ଆଉ ତାଙ୍କୁ ପତି ରୂପରେ ମୁଇଁ ପାଇମି ବୋଲି ସେଇ ପାତାଳପୁରରେ ଗୋଟେ ବୃକ୍ଷ ମୂଳରେ ବସି କରି ଯେତେବେଳେ ଚନ୍ଦ୍ରସେଣୀ ରୂପ ନେଇଥିଲି, ରାମଚନ୍ଦ୍ର ଭଗବାନଙ୍କୁ ତପସ୍ୟା କରୁଥିଲି। ଯେ ସେ କେନ୍ତା ହେଲା ଜାଣିଛ ନନିଲା? ରାମ ଲକ୍ଷ୍ମଣଙ୍କୁ ମାରିମି ବୋଲି